ଇତିଶ୍ରୀ ବୋହୂ, ଇତିଶ୍ରୀ ବୋହୂ, ତମେ ଫେରି ଆସିଛ।
ଡ୍ୟାଡ୍, ଆପଣ ଠିକ୍ ଅଛନ୍ତି?
ହଁ, ମୁଁ ଠିକ ଅଛି, ମୁଁ ଠିକ ଅଛି। ହେଲେ ଇତିଶ୍ରୀ ବୋହୂ, ତମେ ଆମକୁ ଛାଡ଼ି କାହିଁକି ଚାଲି ଯାଇଥିଲ?
ମୁଁ ଆପଣମାନଙ୍କୁ ଛାଡ଼ିକି ଯାଇନଥିଲି ଡ୍ୟାଡ୍, ଆପଣମାନେ ମୋତେ ଛାଡ଼ି ଦେଇଥିଲେ। ଆପଣମାନେ ମୋତେ ବାଧ୍ୟ କରିଥିଲେ ଚାଲିଯିବାକୁ। ସମସ୍ତେ ମୋ ସାଥ ଛାଡ଼ି ଦେଇଥିଲେ, ହେଲେ ମୋର ଭରସା ଥିଲା, ବିଶ୍ୱାସ ଥିଲା ଯେ ଆପଣ ମୋ ସାଥ ଛାଡ଼ିବେନି, ମୋତେ କେବେ ଭୁଲ ବୁଝିବେନି। ହେଲେ ଆପଣ ବି ମୋ ଭରସା ଭାଙ୍ଗିଦେଲେ।
ଇତିଶ୍ରୀ ବୋହୂ, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ମୁଁ ମାନୁଛି ତମ ସାଙ୍ଗରେ ଯାହା ସବୁ ହେଇଛି ସେଥିପାଇଁ ମୁଁ ଦାୟୀ, ମୁଁ ଦାୟୀ। ମୋର ବହୁତ ବଡ଼ ଭୁଲ ହେଇଛି ଇତିଶ୍ରୀ ବୋହୂ, ବହୁତ ବଡ଼ ଭୁଲ ହେଇଛି। ହେଲେ ମୁଁ ଯାହା କରିଛି ତମଠୁ କ୍ଷମା ମାଗିବାକୁ ବି ମୁଁ ଯୋଗ୍ୟ ନୁହେଁ, ଯୋଗ୍ୟ ନୁହେଁ ମୁଁ। ହେଲେ ଇତିଶ୍ରୀ ବୋହୂମା, ତମେ ସବୁବେଳେ ତମ କର୍ତ୍ତବ୍ୟ କରିଛ ଏ ପରିବାରର ସାଥ ଦେଇ, ଏ ପରିବାରର ଖୁସି ପ୍ରତି ଧ୍ୟାନ ରଖି। ଆଉ ଯେବେ ବି ଏ ପରିବାର ପ୍ରତି ବିପଦ ଆସିଛି, ତମେ ଛିଡ଼ା ହେଇଛ ଏ ପରିବାରକୁ ସମ୍ଭାଳିବା ପାଇଁ। ଇତିଶ୍ରୀ ବୋହୂମା, ତମେ ସବୁବେଳେ ଗୋଟେ ବୋହୂ ଆଉ ସ୍ତ୍ରୀର କର୍ତ୍ତବ୍ୟ କରିଛ।
ମୁଁ ତ ମୋ କର୍ତ୍ତବ୍ୟ କରିଛି ଡ୍ୟାଡ୍, ହେଲେ ଆପଣମାନେ ନିଜ ନିଜ କର୍ତ୍ତବ୍ୟରୁ ଓହରି ଯାଇଛନ୍ତି। ମୁଁ ଆପଣମାନଙ୍କ ସାଥିରେ ଛିଡ଼ା ହେଇଥିଲି, ହେଲେ ମୋ ସାଥିରେ କେହି ବି ଛିଡ଼ା ହେଲେନି। ଆଉ ସେଇଥିପାଇଁ ମୁଁ ଆପଣମାନଙ୍କୁ ଛାଡ଼ି ଚାଲିଗଲି।
ଇତିଶ୍ରୀ ବୋହୂ, ଆମେ ସମସ୍ତେ ଆମର ଭୁଲ ବୁଝିପାରିଛୁ। ତମେ ପ୍ଲିଜ ଫେରି ଆସ, ପ୍ଲିଜ ଇତିଶ୍ରୀ ବୋହୂ, ତମେ ଫେରି ଆସ। ଆମ ସମସ୍ତଙ୍କ ପାଇଁ ତମର ଆବଶ୍ୟକତା ଅଛି।
ନାଇଁ ଡ୍ୟାଡ୍, ମୁଁ ଆଉ କେବେ ବି ଫେରିବିନି।
ଇତିଶ୍ରୀ, ଇତିଶ୍ରୀ ବୋହୂ, ତମେ ରହିଯାଅ, ମତେ କ୍ଷମା କରିଦିଅ। ଇତିଶ୍ରୀ ବୋହୂ, ତମେ ଚାଲି ଯାଅନି, ତମେ ଚାଲି ଯାଅନି, ମତେ କ୍ଷମା କରିଦିଅ। ଇତିଶ୍ରୀ ବୋହୂ ମା, ତମେ ରହିଯାଅ, ତମେ ଯାଅନି। ଇତିଶ୍ରୀ ବୋହୂ, ଇତିଶ୍ରୀ ମାମା।
ଡ୍ୟାଡ୍।
ଡ୍ୟାଡ୍, ତମେ ଠିକ ଅଛ ତ? ଡ୍ୟାଡ୍, ଆରାମସେ। ଡ୍ୟାଡ୍, ତମେ ଏଠି କ'ଣ କରୁଛ? ତମେ କାନ୍ଦୁଛ କାହିଁକି? ଡ୍ୟାଡ୍, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଇତି, ଡ୍ୟାଡି, କ'ଣ କହୁଛ ତମେ? ତମେ ପୁଣି ଇତିକୁ ଦେଖିଲ? ଡ୍ୟାଡ୍, ଇତି ଆମ ସମସ୍ତଙ୍କୁ ସବୁଦିନ ପାଇଁ ଛାଡ଼ିକି ଚାଲିଯାଇଛି। ସେ ଆଉ କେବେ ବି ଫେରିବେନି। ଡ୍ୟାଡ୍, ପ୍ଲିଜ୍, ତମେ ଇତିଙ୍କ ମୃତ୍ୟୁ ପାଇଁ ନିଜକୁ ଦାୟୀ କରନି। ଡ୍ୟାଡ୍, ଯଦି ତମେ ସବୁବେଳେ ଏମିତି ହିଁ ଭାବିବ ତାହେଲେ ତମେ କେବେ ବି ଠିକ୍ ହେଇପାରିବନି। Dad, dad, please, dad, please, dad, ଏମିତି କୁହନି, ପ୍ଲିଜ୍ କୁହନି।
ପାହାଡ଼ ଭଳି ସାହସଟିଏ ବାପା, ମୋ ଠିକଣା ସିଏ, ମୋ ଗଣା ସିଏ, ମୋ ଆଲେଣା ସିଏ, ମୋ ଝୁଲଣା ସିଏ, ସିଏ ମୋ ଜୀବନ ରେଖା ବାପା, ବାପା।
ବାପା, ମୁଁ ଚାକିରି ଖୋଜିବାକୁ ଯାଉଛି।
ବାପା, ବାପା।
ଆଉ ତମେ ତ ଜାଣିଛ ନା, ଏବେ ମୋତେ ଚାକିରି ମିଳିବା କେତେ ଜରୁରୀ। ତମେ ଖାଲି ମୋତେ ବାସ୍ ଆଶୀର୍ବାଦ ଦିଅ, ଯେମିତି ମୋତେ ଏ ଚାକିରିଟା ମିଳିଯିବ, ତାହେଲେ ଯାଇ ମୁଁ ତମର ଆହୁରି ଭଲ ଚିକିତ୍ସା କରେଇବି ଆଉ ଘରର ଖର୍ଚ୍ଚ ବି ଉଠେଇ ପାରିବି, ଯେମିତି ମୋର ସବୁ ଚିନ୍ତା ଦୂର ହେଇଯିବ। ଆଜି ଯାଏ ତମେ ଆମ ପାଇଁ କେତେ କଥା କରିଛ, ଆଉ ଏବେ ମୋ ପାଳି।
ମା ରଙ୍ଗୋଲି, ମା।
ବାପା, ତମେ ନିଦରେ ଶୋଇନଥିଲ?
ମତେ କେମିତି ନିଦ ହବରେ ମା, ତତେ ହଇରାଣ କରି। ଆଜି ମୋ ପାଇଁ ତୁ ଚାକିରି ଖୋଜିବାକୁ ବାହାରିଛୁ। ଗୋଟେ ବାପ କ'ଣ କେବେ ଚାହିଁବ ତା ପାଇଁ ତା ଛୁଆ ଦାୟିତ୍ୱର ବୋଝ ତଳେ ଚାପି ହୋଇ ରହୁ ବୋଲି? ହେଲେ ଆଜି ମୋ ଯୋଗୁଁ ତତେ ଏ ଦାୟିତ୍ୱ ସବୁ ଉଠେଇବାକୁ ପଡୁଛି। ମତେ କ୍ଷମା କରିଦେ ମା, ମୁଁ ତୋର ଭଲ ବାପା ନୁହଁ।
ନାଇଁ ବାପା, ତମେ ଇଏ କ'ଣ କହୁଛ?
ପ୍ଲିଜ୍ ବାପା, ତମେ ଏମିତି କାନ୍ଦନି। ତମେ ଯେମିତି ତମ ଦାୟିତ୍ୱ ପାଳନ କରିଛ, ସେମିତି ମୁଁ ବି ମୋ ଦାୟିତ୍ୱ ପାଳନ କରୁଛି। ପ୍ଲିଜ୍ ବାପା, ତମେ ଏବେ ଏସବୁ କଥା ଚିନ୍ତା କରନି। ତମେ ଖାଲି ଏତିକି ଭାବ, ତମେ କେମିତି ଜଲ୍ଦି ଠିକ୍ ହବ, ଆଉ ମୁଁ ତମକୁ ନିଶ୍ଚୟ ଠିକ୍ କରିବି। ମୁଁ ଯାଉଛି ବାପା, ଆଉ ଯେମିତି ବି ହଉ ମୁଁ ଚାକିରି ଧରିକି ହିଁ ଫେରିବି।
ବାକି ଥାଉ ଥାଉ ସ୍ୱପ୍ନ ଯଦି ରାତି ପାହିଗଲା, ଭାବୁଛି ମୁଁ ଏଇ ପ୍ରେମ ବୋଧେ ହବାର ନଥିଲା। ଓ ବିଶ୍ୱାସର ବାଲି ଘର ଯଦି ଲୁହ ଧୋଇ ନେଲା, ଭାବୁଛି ମୁଁ ଏଇ ପ୍ରେମ ବୋଧେ ହବାର ନଥିଲା। ବସନ୍ତରେ ଏଠି ଝାଞ୍ଜି ବହିଲା, ଅଧା ଲେଖା ହେଇ ଗପ ମୋର ରହିଲା।
ଇତି, ମୁଁ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଆରମ୍ଭ କରିବାକୁ ଯାଉଛି। ଯଦି ସେ କାମ ଠିକ୍ ସେ ହେଇଯାଏ, ତାହେଲେ ଆମ କମ୍ପାନୀ ପୁଣି ଥରେ ନିଜ ଗୋଡ଼ରେ ଛିଡ଼ା ହେଇଯିବ ଆଉ ମାର୍କେଟରେ ପୁଣି ଭଲ ପୋଜିସନକୁ ଆସିଯିବ। ମୁଁ ଜାଣିଛି ଇତି, ଆଜି ଯଦି ତମେ ମୋ ସାଥିରେ ଥାନ୍ତ, ତାହେଲେ ବହୁତ ଖୁସି ହେଇଥାନ୍ତ।
ଇତିଶ୍ରୀ ପ୍ରଧାନ, ଆଜିଠୁ ତମର ଆଉ ମୋର ସମ୍ପର୍କ ସବୁଦିନ ପାଇଁ ଶେଷ।
ହେଲେ ମୁଁ ଜାଣିଛି ଇତି, ମୁଁ ଏଇଆ ଡିଜର୍ଭ କରୁଛି ଯେ ତମେ ମୋ ସାଥିରେ ନାହଁ। ମୁଁ ତମ ସାଥିରେ ବହୁତ ଖରାପ କରିଛି ଇତି, ଆଉ ତା ଶାସ୍ତି ବି ମୋତେ ମିଳୁଛି। ଖାଲି ଗୋଟିଏ କଥାରେ ସବୁବେଳେ ଦୁଃଖ ରହିବ ଯେ ମୁଁ ଠିକ୍ ସେ କ୍ଷମା ବି ମାଗି ପାରିଲିନି। ତମେ ମୋ ଭାଗ୍ୟରେ ବାସ୍ ଗୋଟେ ସୁଯୋଗ ଦିଅନ୍ତ କି ତମେ ମୋ ସାମ୍ନାକୁ ଆସି ଯାଇଥାନ୍ତ ଆଉ ମୁଁ ତମକୁ ମୋ କର୍ମ ପାଇଁ କ୍ଷମା ମାଗିଥାନ୍ତି। ବାସ୍ ବାସ୍ ଗୋଟେ ସୁଯୋଗ। ହଁ ସତୀଜିତ, ମୁଁ ବାସ୍ ଘରୁ ବାହାରୁଛି, ତମେ ମତେ ଡିରେକ୍ଟଲି ସାରଙ୍କର ଦେଖା କର।
ଓକେ ଆରବ।
ରଙ୍ଗୋଲି ଦିଦି, ସେଇଟା ବହୁତ ବଡ଼ ଡାକ୍ତରଖାନା ନୁହଁ?
ହଁ, ବହୁତ ବଡ଼। ବୋଉ ଆଉ ମୋ ଆଖି ତ ପୁରା ଖୁସି ହେଇଗଲା।
ଏତେ ବଡ଼ ଡାକ୍ତରଖାନା ତ ବହୁତ ଖର୍ଚ୍ଚ ହେଇଥିବ।
ହଁ, ସେଇଟା ତ ସତ, ସେଇଥିପାଇଁ ତ କାମ ମାଗିବାକୁ ଯାଉଛି।
ରଙ୍ଗୋଲି ଦିଦି, ମୁଁ ବି ସେଇ ବଡ଼ ଡାକ୍ତରଖାନା ଯିବି ଦାଦାଙ୍କୁ ଦେଖିବାକୁ, ମତେ ନବ ନା?
ହଁ, ତତେ ବି ସାଙ୍ଗରେ ନେବି। ଏବେ ଚାଲ।
ଇଏ। ଦିଦି।
କଣ ହେଲା?
ମୋ ଚପଲ।
ଓହୋ, ତୁ ବିନା ତପୁ ଜିନିଷ ନଷ୍ଟ ନ କଲେ ତ ମନଟା ଶାନ୍ତି ମିଳିବନି ନାଇଁ?
ରଙ୍ଗୋଲି ଦିଦି, ଆମେ ଦୁହେଁ ଆଗକୁ ଯାଉଛୁ, ତମେ ଦୁହେଁ ଆସୁଥା।
ହଉ, ତମେମାନେ ଯାଅ, ଆମେ ଆସୁଛୁ, ଯାଅ। ର, ସିଧା ଛଡ଼ା ହଉନୁ।
ଦିଦି ରୁହ ଦିଦି।
ଅନ୍ଧ ହେଇଯାଇଛ ନା କଣ? କେମିତି ଚଲଉଛ?
ସରି ମ୍ୟାଡ଼ାମ, ମୋର ଭୁଲ ନାହିଁ, ଆଗକୁ ଦେଖନ୍ତୁ।
Good morning.
Good morning Good morning Satya babu.
Good morning. Good morning.
ସୁପ୍ରଭାତ। ଆଉ ସବୁ ଭଲ? ଜଳଖିଆ ଫଳଖିଆ ଖାଇସାରିଲଣି?
ମିସ୍ ମହିମା ଅଧିକାରୀ ଆସିନାହାନ୍ତି?
ନା ସାର୍, ଏଯାଏଁ ତ ଆସିନାହାନ୍ତି।
ସାର୍, ଆଉ 10 ମିନିଟ୍ ଅଛି।
ଆରେ ବାବା, ଚାଲ ଆମେ ଯିବା। ମହିମା ଏଠିକି ଆସିବା ପୂର୍ବରୁ ଆମେ ଟିକେ ଯାଇକି ଥଣ୍ଡା ପବନ ଖାଇଦେବା। ଏ ଥଣ୍ଡା ପବନ କ'ଣ ସହରରେ ମିଳୁଛି? ଚାଲୁନୁ ଚାଲ।
କିଏ ଇଏ?
ମ୍ୟାଡ଼ାମ, ଆପଣ ରୁହନ୍ତୁ, ମୁଁ ଦେଖୁଛି। ଆରେ ଦେଖାଯାଉ ନା କଣ ତତେ? ମରିବା ପାଇଁ ମରି ଗାଡ଼ି ମିଳିଲା।
ଆରେ ଦେଖା ତ ତତେ ଯାଉନି। ଦେଖ ତୁ ମୋ ସାଙ୍ଗମାନଙ୍କର କଣ ଅବସ୍ଥା କରିଛୁ।
ଆରେ ରାସ୍ତାରେ ଖାଲ ଅଛି, ସେଥିରେ ମୋର କଣ ଦୋଷ? ପବନ ସହିତ ଉଡ଼େଇ ନେବି?
ତୁ ଗାଡ଼ି ଯୋଉ ପଟେ ନେଇକି ଯା, ତୁ ପବନରେ ଉଡ଼େଇକି ନେ କି ପାଣିରେ ପହଁରିକି ଯା, ହେଲେ ଆଗ ମୋ ସାଙ୍ଗମାନଙ୍କୁ କ୍ଷମା ମାଗ।
ଆରେ ଚାଲ, ଆସିଲା କ୍ଷମା ମଗେଇବା ପାଇଁ।
ଡ୍ରାଇଭର, ହଉଛି କଣ? ମୋର ଡେରି ହଉଛି।
ମ୍ୟାଡ଼ାମ ଦେଖନ୍ତୁ ନା, ଏ ଝିଅ ଆଗରୁ ଘୁଞ୍ଚୁନି, କହୁଛି ଆଗ କ୍ଷମା ମାଗ।
କ୍ଷମା ପୁଣି ଏଇମାନଙ୍କଠୁ?
ହଁ, ଏଇମାନଙ୍କଠୁ। ଆଉ କ୍ଷମା ନ ମାଗିବା ଯାଏଁ ତମେ ଏଠୁ ଯାଇପାରିବ।
କଣ କହିଲୁ ତୁ?
ତୁ ଜାଣିଛୁ ମୁଁ କିଏ?
କାଇଁ, ତମେ ଜାଣିନ ତମେ କିଏ? ହଁ, ମୁହଁରେ ଯେତେବେଳେ ଏତେ ଚୂନ ବୋଳାବୋଳି କରିଛ, ନିଜକୁ କେମିତି ଚିହ୍ନିବ?
How dare you!
କଣ ଡର? ହେ, ମୁଁ କାହାକୁ ଡରିନି।
ଦେଖ, ମୋର ଡେରି ହଉଛି, ସାମ୍ନାରୁ ହଟ।
ମୁଁ କହିଲି ନା, କ୍ଷମା ନ ମାଗିବା ଯାଏଁ ତମେ ଏଠୁ ଯାଇପାରିବନି।
ଓକେ, ଏବେ ମୁଁ ବୁଝିପାରିଲି, ପଇସା ପାଇଁ ଏସବୁ ନାଟକ କରୁଛ ତମେ। ଏ ପଇସା ନିଅ ଆଉ ଘୁଞ୍ଚି ଯାଅ ଆଗରୁ।
ଆରେ ବାବା, ଗୁରୁଜନ ମାନେ ଯାହା କହିଛନ୍ତି ଠିକ୍ କହିଛନ୍ତି, ଯାହା ହୁଏ ଭଲ ପାଇଁ ହୁଏ।
ଏମିତି କ'ଣ ହେଲା କି ପିସା?
ଦେଖ, କିଛି ଦିନ ପୂର୍ବରୁ ତୁ ଆସିଥିଲୁ ଏଇ ଜାଗାକୁ ବିକ୍ରି କରିବା ପାଇଁ, ମିଟିଂ କ୍ୟାନସଲ୍ ହେଲା। ତାପରେ ଆଜି ଦେଖ, ଏଇ ଜାଗାରେ ତୁ ଗୋଟେ ନୂଆ ପ୍ରୋଜେକ୍ଟ କରିବାକୁ ଯାଉଛୁ, ଏଇଟା ଠିକ୍ ହେଲା ନା ନାହିଁ?
ଆମ ପାଖରେ କ'ଣ ଆଉ ଅପସନ୍ ଥିଲା? ମୁଁ ଯାହା ବି କରିଛି ବହୁତ ଭାବିଚିନ୍ତି କରିଛି।
ଆମେ ଆମ ସାରଙ୍କ ଜମି ବିକ୍ରି କରି ସେଇ ପଇସା ଆମ ପ୍ରୋଜେକ୍ଟରେ ଲଗେଇ ପାରିଥାନ୍ତେ, ହେଲେ ତମେ ତରତର ହେଲ ଆଉ ଗୋଟେ ଭୁଲ ନିଷ୍ପତ୍ତି ନେଇଗଲ।
ସତ କହିଲେ ଆରବ ବାବା, ଏସବୁ ଗୋମାତାଙ୍କ ଆଶୀର୍ବାଦ ନୁହଁ?
ଗୋମାତାଙ୍କ ଆଶୀର୍ବାଦ ମାନେ?
ଏ ଆରବ ବାବା, ତୋର କ'ଣ ମନେ ନାହିଁ ଆରଥର କ'ଣ ହେଇଥିଲା? ଇଏ ଗୋମାତାଙ୍କ ଗୋବର ପୁରା କମାଲ ଦେଖେଇଥିଲା। ବରଂ ସେ ଝିଅକୁ ଧନ୍ୟବାଦ ଦିଏ, ତା ଭାଗ୍ୟ ବଳରେ ତୁ ଆଜି ଏଠି ନୂଆ ପ୍ରୋଜେକ୍ଟ କରୁଛୁ।
ପିସା, ସେ ଝିଅ କଥା ମତେ ବିଲକୁଲ ବି ମନେ ପକାଉନି। ଯଦି ଆଗରେ ପଡ଼ିବ ନା, ତାହେଲେ ମୁଁ ତାକୁ ଜମାରୁ ଛାଡ଼ିବିନି।
ଡ୍ରାଇଭର, ଏ ପଇସା ନେଇ ତାକୁ ଦିଅ ଆଉ କେସ୍କୁ ଜଲ୍ଦି ରଫାଦଫା କର।
ପଇସା ଗର୍ବ ଦେଖାଉଛ, ଆମେ ଗରିବ, ଭିକାରୀ ନୁହଁ। ଆଉ ଏ ପଇସା ନା ଆଉ କାହାକୁ ଦେଖେଇବ। ଆଉ ମୁଁ ତମକୁ କହିଲି ନା, କ୍ଷମା ମାଗ ଆଉ ଯାଅ।
ବାବା, ଠିକ ଅଛି, ଭୁଲ ହେଇଯାଇଛି, କ୍ଷମା କରିଦିଅ।
ହଁ, ଏବେ ତମେ ଠିକ ଲାଇନକୁ ଆସିଲ। ଆରେ ସେତେବେଳେ ଯଦି ତମେ କ୍ଷମାଟା ମାଗି ଦେଇଥାନ୍ତ, ତାହେଲେ ତମର ଏଇ ବଡ଼ ଲୋକେ ଦେଖେଇ ହଉଥିବା ମ୍ୟାଡମଙ୍କର ଏତେ ବେଜେତ ହେଇନଥାନ୍ତା।
ଡ୍ରାଇଭର, ଚାଲ ଏଠୁ।
ଆରେ, ଏଇଟା ତ ପୁରା ପାଗଳଟା।
ତମ 10 ମିନିଟ୍ ହେଇଗଲା, ହେଲେ ମହିମା ଅଧିକାରୀ ଏଯାଏଁ ଆସିନାହାନ୍ତି।
ଦେଖ ଆରବ, ଆସିଗଲେ ମିସ୍ ମହିମା ଅଧିକାରୀ।
Good morning Aarav.
Good morning. Well, ଆମେ ତମକୁ ହିଁ ଅପେକ୍ଷା କରିଥିଲୁ, ନହେଲେ ତମେ କାଲି ଭଳି ପୁଣି ରାଗିଥାନ୍ତ।
ରାଗି ନଥାନ୍ତି, କାରଣ କାଲିର କଥା କିଛି ଅଲଗା ଥିଲା ଆଉ ଆଜିର କଥା କିଛି ଅଲଗା।
ସାଇଟ୍ ଭିଜିଟ୍ ଆରମ୍ଭ କରିବା।
ଦିଦି, ତମକୁ ଚାକିରି ମିଳିଲେ ତମେ କ'ଣ କରିବ?
ଆରେ ବୁଦ୍ଧୁ, ଚାକିରି ମିଳିଲେ ଚାକିରି ହିଁ କରିବେ ନା। ଆଉ ଚାକିରି କଲେ ପଇସା ମିଳିବ, ଆଉ ପଇସା ମିଳିଲେ ବାପାଙ୍କର ଚିକିତ୍ସା ହବ ଆଉ ଘର ଖର୍ଚ୍ଚ ବି ଉଠିବ, ବୁଝିଲୁ?
ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ବି ଚାକିରି କରିବି ତମକୁ ସାହାଯ୍ୟ କରିବାକୁ। ମୋତେ ପଇସା ମିଳିଲେ ମୁଁ ତମକୁ ଦେଇଦେବି।
ସତରେ ତପୁ, ତୁ ଭାରି ଗେହ୍ଲାଟା। ଚାଲ, ଆମେ ବୋଧେ ପହଞ୍ଚି ଗଲେଣି। ଦେଖ ଦେଖ, ସେ ଆଗ ଜମିରେ କାମ ଆରମ୍ଭ ହବ। ଦେଖ ତପୁ, ସେଠି କିଛି ଲୋକମାନେ ଛିଡ଼ା ହେଇଛନ୍ତି ଆଉ ଗାଡ଼ି ବି ଅଛି। ମତେ ଲାଗୁଛି ଇଏ ସେଇ ଲୋକ ଯାହାଙ୍କଠୁ ମୁଁ କାମ ମାଗିବାକୁ ଯିବି।
ହଁ ଦିଦି, ବୋଧେ ସେଇ ଲୋକ।
ହଁ, ହଉ ଶୁଣ, ତୁ ଗୋଟେ କାମ କର, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ସହିତ କଥା ହେଇକି ଆସୁଛି। ଆଉ ନହେଲେ ମୋ ସହିତ ତତେ ଦେଖିଲେ ସେମାନେ ଭାବିବେ କି ଇଏ ଚାକିରି ମାଗିବାକୁ ଆସିଛି ଆଉ ଲାଙ୍ଗୁଡ଼କୁ ବି ସାଙ୍ଗରେ ନେଇକି ଆସିଛି।
ଠିକ ଅଛି, ମୁଁ ଏଇଠି ଅଛି, ତମେ ଯାଅ।
So what do you think, Miss Mahima? Factory ready ହେବାକୁ କେତେ ସମୟ ଲାଗିବ? Excuse me, Miss Mahima. କ'ଣ ଲାଗୁଛି, ଫ୍ୟାକ୍ଟ୍ରି ରେଡି ହେବାକୁ କେତେ ସମୟ ଲାଗିବ?
5 months.
5 ମନ୍ଥସରେ କେମିତି ଫ୍ୟାକ୍ଟ୍ରି ଠିଆ ହେବ? ଆମେ ତ ଯେତେ ଜଲ୍ଦି କାମ କଲେ ବି 6 ମନ୍ଥ ତ ଲାଗିଯିବ।
5 ମାସଠୁ ଗୋଟେ ଦିନ ବି ଅଧିକା ନ ହେବା ଦରକାର।
ହେଲେ ମ୍ୟାଡ଼ାମ୍, ଆମକୁ ତ ସବୁ ମେସିନାରିଜ୍ର ଟେଷ୍ଟିଂ ବି କରିବାର ଅଛି, ଆଉ ସେଥିରେ ହିଁ ତ 1 ମନ୍ଥ ଲାଗିଯିବ।
ମୁଁ କିଛି ବି ଶୁଣିବିନି। 5 ମାସରେ ଫ୍ୟାକ୍ଟ୍ରି କମ୍ପ୍ଲିଟ୍ ହେବା ଦରକାର, ବାସ୍। And this is final.
Mahima, I disagree with this. କାରଣ ମୋତେ ବି ଲାଗୁଛି ଆମକୁ ମିନିମମ୍ 15 ଦିନ ବ୍ୟାକଅପ୍ ରଖିବା ଦରକାର। 15 ଦିନ ଏକ୍ସଟ୍ରା ବ୍ୟାକଅପ୍ ପାଇଁ ଠିକ୍ ଅଛି ନା?
ହଁ ସାର୍, 15 ଦିନ ବେଟର ହେବ।
ଓକେ, ତମେ ଯାହା କହିବ।
ତାହେଲେ 5 ମାସ 15 ଦିନ ଫାଇନାଲ।
ଓକେ।
ସାର୍, ଫ୍ୟାକ୍ଟ୍ରିକୁ ପାଣି ସପ୍ଲାଇ କୋଉଠି ଆସିବ?
ଏଇ ଟିକେ ଆଗରେ ନଈ ଅଛି, ସେଠୁ ପାଣି ଆସି ଫ୍ୟାକ୍ଟ୍ରିରେ ପହଞ୍ଚି ଯାଇପାରିବ।
ଆଚ୍ଛା, ତାହେଲେ ଚାଲ ଯାଇ ଦେଖିବା।
ମୁଁ ଆରବଙ୍କ ସବୁ କଥା କାହିଁକି ମାନି ଯାଉଛି? ଏ ମୋର କ'ଣ ହେଉଛି?
ମହିମା, ଯିବା।
ଏ ଆରବ।
ସମସ୍ତ ଆଗରେ ମତେ ଥାପଡ଼ ମାରିଥିଲୁ ନା? ମୁଁ ଏମିତି କ'ଣ ମାଗିଦେଲି? ହଁ, ମୁଁ ତତେ କାମ ଦିଆଇଛି, ତୋର ଯାହା ଦରକାର ସେଇଟା ପୂରଣ କରିଛି। ବଦଳରେ ମାଗିକି ମୁଁ କ'ଣଟା ଭୁଲ କରି ପକେଇଲି? ସମସ୍ତ ଆଗରେ ମତେ ଥାପଡ଼ ମାରିଲୁ, ମୋର ବେଜିତ କଲୁ, ତାର ମୂଲ୍ୟ ତ ତତେ ଦବାକୁ ପଡ଼ିବ।
ଏ ପଥରଟି କିଏ ଫୋପାଡ଼ିଛି?